ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗୋପବନ୍ଧୁ ଜୟନ୍ତୀ ଅବସରରେ ସଂପୁର ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଓ ସମାଜସେବୀଙ୍କ ଉଦ୍ଦେଶ୍ୟରେ ଚାରା ରୋପଣ କାର୍ଯ୍ୟକ୍ରମ। ସଂପୁର ଗ୍ରାମବାସୀ ଓ ପ୍ରେରଣା ଗ୍ରୀନ୍ ଇଣ୍ଟରନ୍ୟାସନାଲ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଓ ବରିଷ୍ଠ ସମାଜସେବୀଙ୍କ ଦିବଂଗତ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ହରିରାଜପୁର ପ୍ରାଥମିକ ବିଦ୍ୟାଳୟଠାରେ ଶନିବାର ଦିନ ଏକ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ଗୋପୀନାଥ ପରିଜାଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବରେ ସରକାରୀ ଚତୁର୍ଭୁଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଜଳଧର ମହାନ୍ତି, ଶିକ୍ଷାବିତ୍ ବାଲ୍ମୀକି ବଳିୟାର ସିଂ, ପ୍ରଫୁଲ୍ଲ ମହାପାତ୍ର, ଗୀତାଞ୍ଜଳି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ନ୍ୟାସନାଲ ଆମମାନଙ୍କର ସୃଷ୍ଟି କରିଛି, ତାରି ମାଧ୍ୟମରେ ବୃକ୍ଷରୋପଣ କରାଯିବ ପ୍ରବଳ। ଏବଂ ଆମ ଏଠି ଚିନ୍ତା କରାଯାଇଛି, ଯେତେ ଲୋକ ଚାଲିଆ ଆମ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।